ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ତାଲା ଭାଙ୍ଗି ପଶିବାକୁ ପ୍ରୟାସ। କୃଷକ ସମାବେଶରେ ବସଷ୍ଟାଣ୍ଡ ଭିତରେ ଗାଡ଼ି ପାର୍କିଂ କରିବା ପାଇଁ ଶାବୁଳ ମାରି ତାଲା ଭାଙ୍ଗିବାକୁ ଉଦ୍ୟମ କଲେ ବିଜେଡି କର୍ମୀ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି କର୍ମୀମାନେ ଗାଡ଼ି ପାର୍କିଂ ପାଇଁ କିଭଳି ଉଦ୍ଘାଟନ ହୋଇନଥିବା ବସଷ୍ଟାଣ୍ଡର ତାଲାକୁ ଭାଙ୍ଗିବାକୁ ପ୍ରୟାସ କରି କର୍ତ୍ତୃପକ୍ଷଙ୍କୁ ଧମକ ଚମକ ଦେବା ପାଇଁ ସାହସ କେଉଁଠୁ ଆସୁଛି? କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସୁଛନ୍ତି ବୋଲି ଏତେ ଦାଦାଗିରି ନା ବିଜେଡି ଦଳ ସରକାର ଥିବାରୁ ସେମାନେ ମନ ଇଚ୍ଛା ଜୁଲୁମ କରିବେ? ସୂଚନାରୁ ପ୍ରକାଶ, ଆଜି ବାଲିଆପାଳ ମହୋତ୍ସବ ପଡ଼ିଆରେ ବିଜେଡିର କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶକୁ ଆସୁଥିବା ବିଜେଡିର ନେତା ମନ୍ତ୍ରୀଙ୍କ ଗାଡ଼ି ପାର୍କିଂ ପାଇଁ ବାଲିଆପାଳ ନୂତନ ଭାବେ ଗଢ଼ି ଉଠିଥିବା ବସଷ୍ଟାଣ୍ଡ ଭିତରେ ଗାଡ଼ି ପାର୍କିଂ ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ବସଷ୍ଟାଣ୍ଡ ଉଦ୍ଘାଟନ ହୋଇନାହିଁ, ତା ଭିତରେ ପାର୍କିଂ ପାଇଁ ଅନୁମତି ନଦେବାରୁ ବିଜେଡି କର୍ମୀମାନେ ଦାଦାଗିରି ଦେଖାଇବା ସହିତ ଶାବୁଳ ମାରି ତାଲା ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣା ନେଇ ବସଷ୍ଟାଣ୍ଡର କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ତାଲା ଭାଙ୍ଗିବା ପାଇଁ ଦେଇନଥିଲା।
ଘଟିଛି ଆଜି?
ଘଟଣା ହେଉଛି, ଏଠି କ'ଣ ମିଟିଂ ହେଉଛି ଆମେ ଜାଣିନୁ। ଆମକୁ କାଲି ରାତିରେ ଫୋନ୍ କରିଥିଲେ ଯେ ତୁମେ ଗେଟ୍ଟା ଖୋଲିଦେବ। ଆମେ ହ୍ୟାଣ୍ଡ ଓଭର ହେଇନାହିଁ, ଆମେ କେଉଁ ହିସାବରେ ଗେଟ୍ ଖୋଲିବୁ? ଆମେ ସାର୍ ସାଥିରେ କଥା ହେଲୁ ଉପର ଲେବୁଲ୍ର। ସାର୍ କହିଲେ ଯେ ଆମେ ହ୍ୟାଣ୍ଡ ଓଭର ଦେଇନୁ, ଆମେ କୌଣସି ବାଟେ ଖୋଲି ପାରିବୁନୁ।
କୋଉଠି କିଏ କହିଲେ ଗେଟ୍ ଖୋଲିବା ପାଇଁ ଆପଣଙ୍କୁ?
ଏଠି ବିଡ଼ିଓ ସାର୍ ଆସିଥିଲେ, ଆମ ବାଲିଆପାଳ ବିଡ଼ିଓ ସାର୍ ଆସିଥିଲେ। ଆସିକି କହିଛନ୍ତି ଯେ ଗେଟ୍ଟା ଖୋଲ। ଆମେ କହିଲୁ ଆମ ପାଖରେ ପରମିସନ୍ କୌଣସି କିଛି ନାହିଁ, ଆମେ କେଉଁ ହିସାବରେ ଖୋଲିବୁ?
କୋଉଠି ପାଇଁ କ'ଣ କାର୍ଯ୍ୟକ୍ରମ ଏଠି, କାହିଁକି ଗେଟ୍ ଖୋଲିବା ପାଇଁ କହିଲେ?
ଏଠି କ'ଣ କାର୍ଯ୍ୟକ୍ରମ ହେଉଛି ତା ବି ବିଷୟରେ ମୁଁ ଜାଣିନି। ଏଠି କ'ଣ ସୁଭାଷିନୀ ଜେନା କ'ଣ କାର୍ଯ୍ୟକାରିଣୀ ଅଛନ୍ତି, ସେ କ'ଣ ମିଟିଂ କରୁଛନ୍ତି, ତାଙ୍କ ଲୋକ ଗୁଣ୍ଡା ଆଣିକି ଏଠି ଜୋର ଜବରଦସ୍ତ କରିକି ମୋ ଗେଟ୍କୁ ଭାଙ୍ଗିଛନ୍ତି। ଦେଖନ୍ତୁ ଆପଣ, ବାଡ଼ାବାଡ଼ି କରିକି ଦୁନିଆ ଗାଳି ଦେଇଛନ୍ତି।
କିଏ ସୁଭାଷିନୀ ଜେନା କିଏ ସିଏ?
କ'ଣ ପାଇଁ
ଆସି କ'ଣ
ସିଏ ଏଠି କ'ଣ ବାଲିଆପାଳରୁ ଆସିକି କରୁଛନ୍ତି ମୁଁ କିଛି ବୁଝିପାରୁନି। ଆମ ବାଲିଆପାଳବାସୀ କାହିଁକି ଏଠି ପଶାଇ ଦେଉଛନ୍ତି ମୁଁ ସେଇଟା ହିଁ ଜାଣିପାରିବିନି।
ନାଇଁ, ସିଏ କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ ଏଠି କାର୍ଯ୍ୟକ୍ରମ ଆଜି କ'ଣ କରୁଛନ୍ତି?
କ'ଣ ପାଇଁ ତାଙ୍କର କରୁଛନ୍ତି ମୁଁ ସେଟା କେମିତି କହିବି ଭାଇ?
ଏ ବସଷ୍ଟାଣ୍ଡ ଉପରେ ତାଙ୍କର ରାଗ କାହିଁକି?
ମୁଁ ତ ସେଇ ତ କଥା କହୁଛି, ମୋର ବସଷ୍ଟାଣ୍ଡରେ କାହିଁକି ଆସି ଭାଷା କହିକି ଭାଙ୍ଗା ଭୁଙ୍ଗି ଧସ୍ତାଧସ୍ତି କରି ଭାଙ୍ଗା ଭୁଙ୍ଗି କାହିଁକି କଲେ, ସେଇ ବିଷୟରେ ମୁଁ ସେଇଟା ହିଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ସେ କ'ଣ ପାଇଁ ତାଙ୍କ ଲୋକ ପଠେଇକି ଏଠି ଭାଙ୍ଗା ଭୁଙ୍ଗି କଲେ?
ପୋଲିସ ଥିଲେ ଏଠି, ପୋଲିସ କ'ଣ କହିଲେନି?
ନାଇଁ, ସାର୍ ତ ପଛେ ଆସିଲେ। ଆମେ ଇନଫର୍ମ କଲୁ ଥାନାକୁ, ଥାନା ସାର୍ ପଛେ ଆସିଛନ୍ତି।